ସଙ୍ଗରୋଧ କେନ୍ଦ୍ରରେ ରହି ଘରକୁ ଫେରିବାର 2 ମାସ ପରେ ବି ସେମାନଙ୍କ ପ୍ରାପ୍ୟ ପାଇନଥିବା ଯୋଗୁଁ ପଞ୍ଚାୟତକୁ ଯାଇ ଅଭିଯୋଗ କରିଥିଲେ। କିନ୍ତୁ ଟଙ୍କା ଆସିନି କହି ସରପଞ୍ଚ ତାଙ୍କୁ ଜାତିଆଣ ଆପେକ୍ଷ କରି ଦୁର୍ବ୍ୟବହାର କରିବା ସହ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରି ଘଉଡ଼ାଇଥିବା ଜଣାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରାପ୍ୟ ମାଗିବାକୁ ଆସିଥିବା ପ୍ରବାସୀଙ୍କୁ ସରପଞ୍ଚଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ଏବେ ଅଶାନ୍ତି କୁହୁଳୁଥିବା ସୂଚନା ମିଳୁଛି। ଏଣୁ ସରକାର ପ୍ରାପ୍ୟ ପ୍ରଦାନ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। କଣ କହୁଛନ୍ତି ପ୍ରବାସୀ ମାନେ, ଆସନ୍ତୁ ଶୁଣିବା।
ଆମେ ଆସିଥିଲୁ ସେକେଣ୍ଡ ପେଜ୍ରେ, କ୍ୱାରେଣ୍ଟାଇନ୍ରେ ଥିଲୁ। ଯେଉଁ ପଇସା ମିଳିନି ଆମକୁ, ସକାଳ ଜଳଖିଆ ଦେଇ ଛାଡ଼ି ଦେଇଥିଲେ। ପଇସା କଥା ପଚାରିଲୁ, ଗୋଟେ ଯେଉଁ ଆମର ଯେଉଁ ବୁଢ଼ା ଆମର ସିକ୍ୟୁରିଟି ଗାର୍ଡ଼ ଥିଲା, ସେ କହିଲେ ଗଲା ଆସି 1000 ଲେଖାଏଁ ମିଳିବ, ଆଉ ପରେ ଆଉ 1000 ଲେଖାଏଁ ମିଳିବ। ପ୍ରତ୍ୟେକ ଗାଁରେ ଏଇଭଳିଆ ହେଇଛି। ସେଥିପାଇଁ ଆମେ ସବୁ ପଳେଇଲୁ, ଦେଲେନି 1000 ମଧ୍ୟ। ପରେ ସେକେଣ୍ଡ ଟାଇମ୍ରେ ଆମକୁ ଡାକିକିରି 1000 ଲେଖାଏଁ ଦେଲେ। ଆଉ ଥରେ ମୁଁ ପୁଣି ଏଇଠି ପଚାରିଲି, ପଞ୍ଚାୟତରେ ପଚାରିଲି, ଆଉ 1000 କେବେ ମିଳିବ? ନା, ସରପଞ୍ଚ କହିଲା ଯେ ସେ କଥା କ'ଣ ମୁଁ କହିବି? ମୁଁ କହିଲି, ଆଚ୍ଛା, ତୁମେ ଯଦି କହିବନି, ତୁମେ ସରପଞ୍ଚ କାହିଁକି ହେଇଛ? ଆଉ ସେ କଥା କ'ଣ ଆମେ କହିବୁ? ତାପରେ ଆଉ ଥରେ ନେକ୍ସଟ ଟାଇମ୍ ଆସିଥିଲୁ, କହିଲେ 8 ତାରିଖରେ ଦେବେ ବୋଲି। କିନ୍ତୁ 8 ହେଇ ଆଜି କେତେ ତାରିଖ ହେଲାଣି, ଏବେ ପର୍ଯ୍ୟନ୍ତ ଆମକୁ ମିଳିନି। ସେଥିପାଇଁ ଆମେ ଏଠି ଜମା ହେଇଛୁ।
ଆମେ ପ୍ରବାସୀ ଓଡ଼ିଆ, ବିଦେଶ ଯାଇଥିଲୁ, ବିଦେଶ ଫେରିକି ଆସିଲୁ, କ୍ୱାରେଣ୍ଟାଇନ୍ରେ ରହିଲୁ। ରହିଲା ପରେ ଆମେ କ୍ୱାରେଣ୍ଟାଇନ୍, ଯେଉଁ କ୍ୱାରେଣ୍ଟାଇନ୍ ରହିଲୁ, କହିଲେ ତୁମେ ସରପଞ୍ଚ ପଇସା ଦେବ, ସାର୍ଟିଫିକେଟ୍ ଗୋଟେ ଦେଲେ, ଆମର ସାର୍ଟିଫିକେଟ୍ ବି ଅଛି। ଆମେ ଗଲୁ। ନେକ୍ସଟ ଥର ଯାଇଥିଲୁ, କହିଲେ 7 ଦିନ ଭିତରେ। ପୋଲିସ ବାଲା ନିଜେ ଆଇଲେ। ଆମେ ଯେତେବେଳେ ସେଇଠି ହାଲ୍ଲା କଲୁ, ପୋଲିସ ବାଲା କହିଲେ ତୁମେ ଲେଖିଦିଅ, ଆମେ ବିଡ଼ିଓଙ୍କୁ ଜଣାଉ, ଆମେ ଆଇଆଇସି ଜଣେଇବେ, ଜଣେଇଲା ପରେ ତୁମ ପଇସାଟା 7 ଦିନ 8 ଦିନ ଭିତରେ ତୁମକୁ ଆମେ ଦେଇଦେବୁ। 7 ଦିନ ହେଲା ଆଜି। ଆମେ ଗଲୁ, ସରପଞ୍ଚ ସେତେବେଳେ ଆମେ ଯେଉଁ ନେଇ ଫାଷ୍ଟ ଥର ଯାଇଥିଲୁ, ସରପଞ୍ଚ ନଥିଲେ। ଏବେ ଯେମିତି ଆଇଲେ ସରପଞ୍ଚ, ଆମେ କହିଲୁ 7 ଦିନ ହେଇଗଲା, କାହିଁ ପଇସା ମିଳୁନି? ନହେଲେ ପଇସା ଯଦି ମିଳିନି, କାହା କାହା ନାଁ ଲିଷ୍ଟ ଆଇଛି ଆମ ସାହିର।